ଭାରତ ସ୍ୱର୍ଣ୍ଣାଭ ଇତିହାସ ପୃଷ୍ଠାରେ ବହୁ ପ୍ରତୀକ୍ଷିତ ରାମଲାଲା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଲିପିବଦ୍ଧ ଅନୁଷ୍ଠିତ ହୋଇଯାଇଛି। 500 ବର୍ଷ ପରେ ପୁନଃ ସନାତନୀ ହିନ୍ଦୁମାନେ ସେମାନଙ୍କ ପ୍ରାଣର ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପୂଜା ଅର୍ଚ୍ଚନା ସୁଯୋଗ ପାଇବେ। ନିଜର ମନର ମହାପ୍ରଭୁଙ୍କୁ ପାଖକୁ ଯାଇ ବା ଦୂରରୁ ମନାସି ନିର୍ଲିପ୍ତ ନୟନରେ ଦେଖିବାର ସୁଯୋଗ ପାଇପାରିବେ। ଗର୍ଭଗୃହରେ ସୁନାବେଶରେ ରାମଲାଲାଙ୍କ ମନ ମୋହୁଛି। ଏହି ପ୍ରାଣ ପ୍ରତିଷ୍ଠା ନେଇ ସମଗ୍ର ବିଦେଶ ଭାରତରେ, ଓଡ଼ିଶାରେ ତଥା ରାଇରଙ୍ଗପୁର ସହର ସମେତ ଆଖପାଖ ଅଞ୍ଚଳରେ ହିନ୍ଦୁ ଧର୍ମାବଲମ୍ବୀ ଲୋକେ ନିଜ ଘର, ମଠ, ମନ୍ଦିରକୁ ସୁସଜ୍ଜିତ କରି ପୂଜା ଅର୍ଚ୍ଚନା କରିଛନ୍ତି। ମନ୍ଦିରକୁ ଆଲୋକ ସଜ୍ଜା, ଫୁଲରେ ଆକର୍ଷଣୀୟ ସଜାଇବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରସ୍ପରକୁ ମିଷ୍ଠାନ ଖୁଆଇଥିଲେ। ବିଭିନ୍ନ ଧାର୍ମିକ କମିଟି ତରଫରୁ ସୁସଜ୍ଜିତ ରଥରେ ଶ୍ରୀରାମଙ୍କ ଫଟୋ ରଖି ଗାଁ ସହର ପରିକ୍ରମା କରିଥିଲେ। ଡିଜେ ବଜାଇ ନାଚରେ ମସଗୁଲ ହୋଇଥିଲେ। ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ଗାଁରୁ ସହର। ସମସ୍ତେ ପ୍ରଫୁଲ୍ଲିତ ହୋଇଥିଲେ। ରାଇରଙ୍ଗପୁର ସହର ଜଗନ୍ନାଥ ମନ୍ଦିର, ଶ୍ରୀ ରଘୁନାଥ ଜୀଉ ମଠ, ସିଦ୍ଧେଶ୍ୱର ମନ୍ଦିର, ଶ୍ରୀ ଐଶ୍ୱନେଶ୍ୱର ମନ୍ଦିର, ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିର, ଜାମଦା ବହଳଦା କିଚକେଶ୍ୱର ମନ୍ଦିର, ବିଷୋଇ ବଡ଼ ମତାଳିଆ, ଗୋରୁ ମଇଁଷିଆଣୀ, ବଡ଼ ଡାଳିମା, ତିରିଙ୍ଗି, ଗମ୍ଭାରିଆ, ବାଦାମ ପାହାଡ଼, ହାଟ ବାଦଡ଼ା, ଆହାର ବନ୍ଧ ସମେତ ବିଶେଷ ଭାବରେ ବିଜାତଳାର ଛଣପାଳରେ ଧୁମଧାମରେ ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତତ୍ସହିତ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ସମ୍ପୂର୍ଣ୍ଣ ପୁରପଲ୍ଲୀ ରାମମୟ ପରିବେଶ ଓ ଆଧ୍ୟାତ୍ମିକମୟ ହୋଇପଡ଼ିଥିଲା। ଆବାଳ ବୃଦ୍ଧ ବନିତା ସମସ୍ତେ ଆଜିର ଦିନରେ ସବୁକିଛି ଭୁଲିଯାଇ ପ୍ରଭୁ ଶ୍ରୀରାମଙ୍କ ଗୁଣଗାନ କରିବା ସହ ଭକ୍ତିର ସହ ମଜି ଯାଇଥିଲେ।
ମୋ ନାଁ ଜ୍ୟୋତିରଞ୍ଜନ ବାରିକ। ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ଉପଲକ୍ଷେ ଆଜି ଆମର ଛଣପାଳ ଖଣ୍ଡଦୋଳି ଗ୍ରାମବାସୀ ଏହି ଉପଲକ୍ଷେ ଆମର କିଛି ଆଧ୍ୟାତ୍ମିକ ସମାରୋହ ରଖିଛୁ। ଆଜି ଛୋଟ ଛୋଟ ଛୁଆମାନେ ଆମେ ଘଟ ଆଣି ରାମଚନ୍ଦ୍ରଙ୍କର ପୂଜା ପାଠ କଲୁ ଏବଂ ଆଗାମୀ ସମୟରେ ଆମେ ଭଜନ ସମାରୋହ ରଖିଛୁ, ସଂକୀର୍ତ୍ତନ ରଖି ପ୍ରସାଦ ସେବନ ମଧ୍ୟ କରିବୁ। ଆଜି ଯେଉଁ ଦୀର୍ଘ ବର୍ଷର ଆମର ଅପେକ୍ଷା ଥିଲା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ତାରି ଖୁସିରେ ଆମେ ଆନନ୍ଦ ଉଲ୍ଲାସର ସହିତ ଏଠି କାର୍ଯ୍ୟକ୍ରମ ସମାରୋହ କରୁଛୁ।
ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, A1 Odisha.